ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗଣ୍ଡର୍ଦ୍ଦା ପଞ୍ଚାୟତର ପତୁକାଶାସନ ଗାଁ ନିକଟରେ ବୁଢ଼ାବଳଙ୍ଗ ନଦୀବନ୍ଧ ଦୁର୍ବଳ ହୋଇ ନଦୀଗର୍ଭକୁ ଧସିଯାଇଛି। ସେଠାରେ ପ୍ରାୟ 25 ଫୁଟର ଏକ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଥିଲା। ବନ୍ଧ ବିପଦଜନକ ଭାବେ ନଦୀ ଗର୍ଭକୁ ଧସି ଯାଇଥିବାରୁ ଆଖପାଖ ଗାଁରେ ଆତଙ୍କ ଖେଳିଯାଇଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଏବେ ନଦୀରେ ଜଳସ୍ତର କ୍ରମେ ବୃଦ୍ଧି ପାଇଛି। ଏହି ସମୟରେ ନଦୀବନ୍ଧ ଧସିବା ନଦୀକୂଳିଆ ଲୋକଙ୍କୁ ଆତଙ୍କିତ କରିଛି। ଏବେ ଜୋର ବର୍ଷା ପରେ ନଦୀରେ ପାଣି ବଢ଼ିବା ବେଳକୁ ବନ୍ଧ ଅଧିକ ଦୁର୍ବଳ ହୋଇ ଧସିବାରେ ଲାଗିଛି। ସପ୍ତାହ ତଳେ ବିଭାଗୀୟ ଅଧିକାରୀ ସେଠାକୁ ଯାଇ ଧସି ଯାଇଥିବା ସ୍ଥାନ ଦେଖିଥିଲେ ମଧ୍ୟ ସେତେବେଳେ ପାଣି କମ୍ ଥିଲେ ବି ବନ୍ଧ ମରାମତି କରାଯାଇନଥିଲା। ବନ୍ଧ ଉଛୁଳିଲେ ପନିପରିବା ଫସଲ ନଷ୍ଟ ସାଙ୍ଗକୁ ଜମି ବାଲିଚର ହେବା ଏବଂ ପତୁକାଶାସନ, ଶଙ୍କରପୁର ଇତ୍ୟାଦି ଗାଁ ବେଶ୍ ପ୍ରଭାବିତ ହେବାର ଆଶଙ୍କାକୁ ଦେଖି ବିଡିଓ ଛବିରାଣୀ ସାହୁ, ଅତିରିକ୍ତ ତହସିଲଦାର ମନୋଜ କୁମାର ସେନାପତି ସେଠାରେ ପହଞ୍ଚିଥିଲେ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବନ୍ଧ ମରାମତି କାମର ତଦାରଖ କରିଥିଲେ। ତେବେ ସନ୍ଧ୍ୟା ସୁଦ୍ଧା ସେଠାରେ ବାଉଁଶ ପୋତି ବାଲିବସ୍ତା ପକାଇ ମରାମତି କାର୍ଯ୍ୟ ଚାଲିଛି। ଏହାକୁ ନେଇ ଅଞ୍ଚଳବାସୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।